ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି ଆଉ ମଧ୍ୟ କାଳିଆ ଯୋଜନା ମଧ୍ୟ ଆପ୍ଲାଏ ବି କରିଛନ୍ତି। ଫାଷ୍ଟ ଫେଜ୍ରେ ମଧ୍ୟ ପଇସା ପାଇସାରିଲାଣି। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି, କାଳିଆ ଯୋଜନାର ବଡ଼ ଅପଡ଼େଟ୍ଟି ଆସିଛି, ଯାହାକି ଆପଣମାନେ ଶୁଣିଲେ ବହୁତ ସାରା ଖୁସି ହେଇଯିବେ। ତା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଅପଡ଼େଟ୍ ଦେଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ସେ ଅପଡ଼େଟ୍ଟି କ'ଣ ଆସିଛି ତାହେଲେ ଆପଣମାନେ ଜାଣିଲେ ଖୁସି ହେବେ। ତ ମୁଁ ଏଇଠି କହି ରଖୁଛି। ତ ଫ୍ରେଣ୍ଡସ୍, କାଳିଆ ଯୋଜନାର ସେକେଣ୍ଡ ଫେଜ୍ର ପଇସା ତ ଆପଣମାନଙ୍କୁ ମିଳିସାରିଲାଣି, ଆଉ ମଧ୍ୟ କେବେ ମିଳିବ ଆପଣମାନେ ଜାଣିଛନ୍ତି। ରିସେଣ୍ଟଲି ଫେବୃଆରୀ 22 ତାରିଖରେ ମିଳିଗଲା ତ କାଳିଆ ଯୋଜନାର ସେକେଣ୍ଡ ଫେଜ୍ର ଟଙ୍କା। ତାପରେ ଫେବୃଆରୀ 15 ତାରିଖରେ ଭୂମିହୀନ ଚାଷୀଙ୍କୁ ମିଳିଲା କାଳିଆ ଯୋଜନାର ଟଙ୍କା। ତ ବର୍ତ୍ତମାନ ନବୀନ ସରକାର ଘୋଷଣା କରିଛନ୍ତି ଢେଙ୍କାନାଳ ସେ କହିଛନ୍ତି କି ଏପ୍ରିଲ 1 ସୁଦ୍ଧା ଯେଉଁମାନେ ଅଲରେଡ଼ି ଟଙ୍କା ପାଇସାରିଛନ୍ତି 5000 ଟଙ୍କା ଲେଖା, ସେମାନଙ୍କୁ ପୁଣି ଥରେ 5000 ଟଙ୍କା ଦିଆଯିବ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାର ଫାଷ୍ଟ ଫେଜ୍ର ଯେଉଁ ପାଇଥିବା ଟଙ୍କା ପୁଣି ପାଇବେ 5000 ଟଙ୍କା ଏପ୍ରିଲ 1 ତାରିଖରେ। ତ କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ ମିଳିବ କାଳିଆ ଯୋଜନାର ସହାୟତା ଟଙ୍କା। ତ ଢେଙ୍କାନାଳ ସମାବେଶରେ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ତ ଫ୍ରେଣ୍ଡସ୍, ଚାଷୀମାନଙ୍କ ଉନ୍ନତି ପାଇଁକା ଏଯାଏଁ 30,40,000 କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ ଉପକୃତ ହୋଇଛନ୍ତି। ତ ସେହିପରି 3,30,000 ଭୂମିହୀନ ଚାଷୀଙ୍କୁ କାଳିଆର ସହାୟତା ଦିଆଯାଇଛି। ତ ଇଏ ହେଉଛି ବଡ଼ ଖୁସିର ଖବର, କାଳିଆ ଯୋଜନାର ଅପଡ଼େଟ୍ଟି ଆପଣମାନଙ୍କୁ ଖୁସିର ଖବର। ତ ଯେଉଁମାନେ କି ଫାଷ୍ଟ ଫେଜ୍ରେ ଯେଉଁମାନଙ୍କୁ 5000 ଟଙ୍କା ମିଳିଯାଇଛି, ତ ପୁଣି ସେକେଣ୍ଡ ଫେଜ୍ ପଇସା ତ ସେମାନଙ୍କୁ ପୁଣି ଦ୍ୱିତୀୟ କିସ୍ତି ଦିଆଯିବ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ହେଲ୍ପଫୁଲ୍ ଥିବ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ପୁରା ଅପଡ଼େଟ୍ ଦେଇଦେଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବେ ଭଲ ଲାଗିଥିବ ଯଦି ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ଆମର ଚ୍ୟାନେଲରେ ନୂଆ ଅଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଏଇଭଳି ଅପଡ଼େଟ୍ ଦେବି ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।